ନମସ୍କାର, ମୁଁ ମନୋଜ ମହାପାତ୍ର। 19 ସିଂହାସନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରଚାର ମଇଦାନ କମ୍ପୁଛି। ନେତାଙ୍କ ପ୍ରତିଶ୍ରୁତି, ସମର୍ଥକଙ୍କ ସ୍ଲୋଗାନ ଆଉ ମାଇକ୍ର ଗର୍ଜନରେ ଲୋକଙ୍କ କାନ ତାବଦା। ହେଭିୱେଟ୍ଙ୍କ ଭିଡ଼ରେ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ହିସାବ ବି ଜଟିଳ। ଏଥର ଲଢ଼େଇ ଦମଦାର। ପ୍ରତିଦିନ ଟିକେଟ୍ ଅଡୁଆରେ ଅସନ୍ତୋଷ, ବିଦ୍ରୋହ, ଦଳ ତ୍ୟାଗର ଖବର ଲମ୍ବି ଲମ୍ବି ଯାଉଛି। ୱିନିଂ ଆବିଲିଟିରେ ଦଳ ଟିକେଟ୍ ଦେଉଛି ଆଉ ୱିନିଂ ଚାନ୍ସ ଦେଖି ପ୍ରାର୍ଥୀ ଦଳ ବଦଳାଉଛନ୍ତି। ବଡ଼ ବିଚିତ୍ର ସମୀକରଣ। ଶେଷ ପର୍ଯ୍ୟନ୍ତ ବି କିଏ କାହାର ସଦସ୍ୟ, କିଏ କାହାର ଫେସ୍ ଆଉ କିଏ କେଉଁ ଦଳର କହିବା ବି ମୁସ୍କିଲ ହେଉଛି। ରାଜନୀତିରେ ଅନୁମାନ, ଆକଳନ ଏବଂ ଆଶା ଆଶଙ୍କାର ହିସାବ ନିକାଶ କାଠିକର। ସବୁ ଭୋଟକୁ ବଳିଯିବ କି 2019ର ମତଦାନ? ଚଳିତ ନିର୍ବାଚନରେ ବିଭିନ୍ନ ଘଟଣାକ୍ରମ କେବଳ ରୋଚକ ନୁହେଁ, ଅପ୍ରତ୍ୟାଶିତ ଏବଂ ଆଲୋଡ଼କ। ଜନତା ବି ଇଭିଏମ୍ ବଟନ ଦବାଇବା ପର୍ଯ୍ୟନ୍ତ ଭାବିବେ ବୋଧହୁଏ କିଏ ଜିତିବେ, କିଏ ହାରିବେ, କିଏ ଅମାନତ ହରାଇବେ, ତାହା କହିବା ମୁସ୍କିଲ। 2019ର ଏପରି ଘଟଣାକ୍ରମରେ ଆମେ ଏଥର ଆଲୋଚନାରେ ରଖିଛୁ ଆଳି ବିଧାନସଭା ଏବଂ କୁଚିଣ୍ଡା ବିଧାନସଭାର ସ୍ଥିତି ସଂକେତ। ଦୁଇଟି ଭିନ୍ନ ଭିନ୍ନ ଜିଲ୍ଲା ଏବଂ ଭିନ୍ନ ଭିନ୍ନ ଲୋକସଭା ଅଧୀନସ୍ଥ ଏହି ବିଧାନସଭା କ୍ଷେତ୍ରରେ ସମାନତା ଏତିକି ଯେ ଏଥର ଲଢ଼େଇ ଜୋରଦାର, ପରିବର୍ତ୍ତନର ହାୱା ବି ଜୋର। ପ୍ରଥମେ ଆଳି ବିଧାନସଭା। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନର ଏହି ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଉପରେ ସାରା ରାଜ୍ୟର ନଜର। କଂଗ୍ରେସ ତାର ପତିଆରା ଜାହିର ଜାରି ରଖିବ ନା ରାଜ ପରିବାର ତାର ପତିଆରା ପୁଣି ଜାହିର କରିବେ? ବିଜେପି ପ୍ରାର୍ଥୀ ହେବେ କି ନିର୍ଣ୍ଣାୟକ? କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆଳି। ରାଜନୈତିକ ଦୃଷ୍ଟିରୁ ଏହା ବେଶ ସମ୍ବେଦନଶୀଳ। ଏ ନିର୍ବାଚନ ମଣ୍ଡଳୀରେ ରାଜ ପରିବାରର ଢେର ଦବଦବା ରହିଛି। ଦୁଇ ଦୁଇଟି ରାଜବାଟୀ ରହିଛି ଆଳିରେ। ରାଜ ପରିବାର ହାତରେ ଅଧିକାଂଶ ସମୟ କ୍ଷମତା ରହିଛି। ତେବେ 2014ରେ ଆଳି ବିଧାନସଭା କଂଗ୍ରେସ ଖାତାକୁ ଯାଇଛି। ଏବେ ପୁଣି ରାଜ ପରିବାର ଆଳି ଆସନ ଦଖଲ ଯୋଜନାରେ। ଅନ୍ୟପକ୍ଷରେ କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ଥିଲେ ବି ଏଠାରେ ତାହା ଅବହେଳିତ ବୋଲି ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏକ ଚର୍ଚ୍ଚିତ ଆସନ ହେଉଛି ଆଳି ନିର୍ବାଚନ ମଣ୍ଡଳୀ। ଆଳି ବ୍ଲକର 34ଟି ପଞ୍ଚାୟତ ଏବଂ କନିକାର 29ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ବର୍ତ୍ତମାନ 2,78,000 ଜନସଂଖ୍ୟା ବିଶିଷ୍ଟ ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା ପ୍ରାୟ 2,37,000। 1951 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଦୁଇ ତୃତୀୟାଂଶ ସମୟ ରାଜ ପରିବାରଙ୍କ ଦଖଲରେ ରହିଆସିଛି ଆଳି। 1951ରୁ 1961 ପର୍ଯ୍ୟନ୍ତ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, 1971ରୁ 1980 ପର୍ଯ୍ୟନ୍ତ ଶରତ କୁମାର ଦେବ, 1990ରେ ସୁଶ୍ରୀ ଦେବୀ ନିର୍ବାଚନ ଜିତିଥିଲେ। ସେହିପରି 2000, 2004 ଏବଂ 2009ରେ ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରତାପ ଦେବ। ତେବେ 2014ରେ ପ୍ରତାପ ଦେବଙ୍କୁ ପରାସ୍ତ କରି ବିଧାୟକ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ଆଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ଗ୍ରାମାଞ୍ଚଳର ଭୋଟରମାନଙ୍କ ନିଷ୍ପତ୍ତି ହିଁ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ। ଏହା ଏକ କୃଷି ପ୍ରଧାନ ଅଞ୍ଚଳ। ଏହି ଅଞ୍ଚଳରେ ମୁଖ୍ୟତଃ ଧାନ ଓ ରବି ଫସଲ ଉତ୍ପାଦନ କରାଯାଇଥାଏ। ମତ୍ସ୍ୟ ଚାଷକୁ ମଧ୍ୟ ସ୍ଥାନୀୟ ଲୋକେ ଜୀବିକା ଭାବେ ଗ୍ରହଣ କରିଛନ୍ତି। ପର୍ଯ୍ୟଟନ ଆଳି ନିର୍ବାଚନ ମଣ୍ଡଳୀର ଅନ୍ୟତମ ପରିଚୟ। ଏଠାରେ ଦୁଇ ଦୁଇଟି ରାଜବାଟୀ ସହ ମା ଖରାଖାଇ ଠାକୁରାଣୀ, ପ୍ରଭୁ ବରାହାଜୀ ମନ୍ଦିର, ବହୁ ପୁରାତନ କାଳୀ ମନ୍ଦିର, ନଦୀ ଆରପାରିରେ ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ଆଦି ରହିଛି। ଆଳି ନିର୍ବାଚନ ମଣ୍ଡଳୀରେ କୃଷି ଏବଂ କୃଷକମାନଙ୍କ ସମସ୍ୟା ଦୀର୍ଘଦିନର। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରାକୃତିକ ଦୁର୍ବିପାକ, ବନ୍ୟା ଏଠାକାର କୃଷକମାନଙ୍କର ଚିର ସହଚର। ଚାଷୀ ଏବଂ ଚାଷର ବିକାଶ ପାଇଁ ଅନେକ ସମୟରେ ଏଠାରେ ସ୍ୱର ଉଠେ, କିନ୍ତୁ ସେମାନଙ୍କ ଦାବି ପ୍ରତି ପ୍ରଶାସନ ଆଖି ବୁଜି ଦେଉଥିବାର ଅଭିଯୋଗ ରହିଛି। ହଂସୁଆ ନଦୀ କୂଳରେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ସ୍ଥାନୀୟ ନଦୀ ନାଳର ଜଳଚର ଜୀବଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ସ୍ଥାନୀୟ ପରମ୍ପରାକୁ ସମୃଦ୍ଧ କରିବା ସହ ଏହି ଅଞ୍ଚଳର କୃଷି ଏବଂ ପର୍ଯ୍ୟଟନର ଉନ୍ନତି କରିବା ସ୍ଥାନୀୟ ଜନସାଧାରଣଙ୍କର ମୁଖ୍ୟ ଦାବି। ଆଳିରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7। ଆଳି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି କଂଗ୍ରେସର ଦେବେନ୍ଦ୍ର ଶର୍ମା।
ଆଳିର ପୂର୍ବତନ ବିଧାୟକ ଡକ୍ଟର ଦିବାକର ଶର୍ମାଙ୍କ ପୁଅ ହେଉଛନ୍ତି ଦେବେନ୍ଦ୍ର। ଆଳିରୁ ରାଜପ୍ରତିନିଧିଙ୍କ ଦବଦବା ହଟାଇବାକୁ ଦୀର୍ଘ ଦିନ ଧରି ସଂଘର୍ଷ କରିଥିବା ଦେବେନ୍ଦ୍ର ଶେଷରେ 2014ରେ ସଫଳ ହୋଇଥିଲେ। ଆଳିରୁ ଦୁର୍ନୀତି ହଟାଇ ସୁଶାସନ ଦେବାକୁ ପ୍ରତିଶ୍ରୁତି ଦେଇ ଜନତାଙ୍କ ମନ ଜିଣିଥିଲେ ଦେବେନ୍ଦ୍ର। ତେବେ ସେ ଦେଇଥିବା ପ୍ରତିଶ୍ରୁତି ଏ 5 ବର୍ଷରେ କେତେ ପୂରଣ କରିଛନ୍ତି, ଏଥର ନିର୍ବାଚନକୁ ସାମ୍ନା କରିବା ପାଇଁ କେମିତି ପ୍ରସ୍ତୁତି ଚଳାଇଛନ୍ତି, କ'ଣ ରହିଛି ଦେବେନ୍ଦ୍ର ଶର୍ମାଙ୍କ ଆଭିମୁଖ୍ୟ, ଆସନ୍ତୁ ଜାଣିବା।
ଜିତିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆପଣ ଲୋକମାନଙ୍କୁ ବିକାଶ ପାଇଁ, ଜନସାଧାରଣଙ୍କ ବିକାଶ ପାଇଁ କିଛି ପ୍ରତିଶ୍ରୁତି ଦେଇଥିଲେ। କ'ଣ କହିବେ, କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିଛନ୍ତି ଆଉ କେତେ ପ୍ରତିଶ୍ରୁତି ବାକି ରହିଯାଇଛି?
ଗତ ନିର୍ବାଚନ ମୋ ପାଇଁ ନୂଆ ନିର୍ବାଚନ ନୁହେଁ। ମୁଁ ୟା ପୂର୍ବରୁ 2004 ମସିହାରେ, 9 ମସିହାରେ ନିର୍ବାଚନ ଲଢ଼ିଥିଲି। ଲୋକମାନଙ୍କର ମୋର ପାଖରେ ମୋର ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୀର୍ଘ ଦିନ ହେବ 60 ବର୍ଷର ରାଜୁଡ଼ା ଶାସନକୁ ହଟେଇବା ମୋର ଏକମାତ୍ର ଦାୟିତ୍ୱ ଥିଲା। ମୁଁ ସଂଗ୍ରାମ ଜାରି ରଖିଥିଲି, ପ୍ରାୟ ଦୀର୍ଘ 30-40 ବର୍ଷ ହେବ ସଂଗ୍ରାମ ଜାରି ରଖିଥିଲି ରାଜୁଡ଼ା ଶାସନ ହଟେଇବା ପାଇଁ, ଏବଂ ହଟେଇଲି ମଧ୍ୟ ଏ ନିର୍ବାଚନରେ। ଆଗାମୀ ଦିନରେ ମଧ୍ୟ ମୁଁ ତାଙ୍କୁ ହଟେଇବି ବୋଲି ମନ ଭିତରେ ସ୍ଥିର କରିଛି ଏବଂ ଦୃଢ଼ ପ୍ରତିଜ୍ଞ।
ଆଗାମୀ ସାଧାରଣ ଲୋକଙ୍କ ପାଇଁ 2019 ଚଳିତ ନିର୍ବାଚନ ପାଇଁ କ'ଣ ରଖିବେ ଆପଣଙ୍କ ଇଲେକ୍ସନ ମୁଦ୍ଦା?
ମୋର ମୋଟୋ ଗୋଟିଏ, ଆଳିରୁ ରାଜୁଡ଼ା ଶାସନକୁ ହଟେଇବି। ସେ ଗୋଟିଏ ମୁଦ୍ଦାରେ ମୁଁ ନିର୍ବାଚନ ଲଢ଼ିବି। ଦୁର୍ନୀତି ଦ୍ୱିତୀୟ ପ୍ରସଙ୍ଗ। ଯେଉଁଭଳି ଭାବରେ ଦୁର୍ନୀତି ଆଳି ଅଞ୍ଚଳରେ ଚାଲିଛି ତାକୁ ରୋକିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, କିଛି ପରିମାଣରେ ସକ୍ସେସଫୁଲ୍ ହେଇଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ହେବି। ଏବଂ ମୁଁ ଗୋଟିଏ ଲକ୍ଷ୍ୟ, ଏ ଯେଉଁ ପରିବାର ଆଳିରେ ପରିବାରବାଦ ଶାସନ ଚାଲିଛି, ଯେଉଁ ଫ୍ୟୁଡାଲ ମେଣ୍ଟାଲିଟି ଆଳି ଜନସାଧାରଣ ରାଜୁଡ଼ା ମନୋଭାବ, ୟାକୁ ଭାଙ୍ଗି ଚୁରମାର କରିବା ମୋର ଲକ୍ଷ୍ୟ। ମୁଁ ନିଶ୍ଚିତ ଭାବରେ 19 ନିର୍ବାଚନରେ ଜିତିବି ଏବଂ ରାଜୁଡ଼ା ଶାସନକୁ ହଟେଇବାରେ ସଫଳ ହେବି।
ବିଗତ 5 ବର୍ଷ ଭିତରେ ଆଳିର ନିର୍ବାଚନ ମେଡ଼ିକାଲ କଥା କହିବା, ମେଡ଼ିକାଲ ମଧ୍ୟ ବହୁ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ମେଡ଼ିକାଲ ସେମିତି ଆଖି ଦୃଶ୍ୟ ପଦକ୍ଷେପ ନିଆଯାଉନାହିଁ, ବିକାଶ ମଧ୍ୟ ହେଉନାହିଁ। କ'ଣ ଏହାର କାରଣ ହେଇଥାଇପାରେ?
ଶୁଣନ୍ତୁ, ଭାଷଣ ଦେବାର ରାଜନୈତିକ କଥା କହିବାର କିଛି ଅସୁବିଧା ନାହିଁ। ମେଡ଼ିକାଲରେ ଡାକ୍ତର ନଥିବା କଥା ମୁଖ୍ୟ ସମସ୍ୟା। ଓଡ଼ିଶାରେ ପ୍ରାୟ 4000 ଡାକ୍ତର ପଦବୀ ଖାଲି ଅଛି। କାହିଁକି ଯେ ଡାକ୍ତର ସୃଷ୍ଟି ହେଲେ ସିନା ଡାକ୍ତର ଯୋଗ ଦେବେ। ଆମର ମେଡ଼ିକାଲ କଲେଜ ନଥିଲା, ଆମର 3ଟି ମେଡ଼ିକାଲ କଲେଜ ଥିଲା। 150 ଡାକ୍ତର ବାହାରିବେ ପ୍ରତି ମେଡ଼ିକାଲ କଲେଜରୁ, ସେଥିରୁ ଅଧେ ପଳେଇବେ ପିଜି କରିବା ପାଇଁ, ଅଧେ ପ୍ରାଇଭେଟ୍ ଚାକିରି କରିବା ପାଇଁ। ତେଣୁ ଡାକ୍ତରମାନେ ଆସୁନଥିଲେ ରୁରାଲ ଏରିଆକୁ, ଡାକ୍ତର ଅଭାବ। ଡାକ୍ତର ସୃଷ୍ଟି କରିବା ପାଇଁ 15 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି ପଦକ୍ଷେପ ନେଇନଥିଲେ। ୟୁପିଏ ସରକାର ସମୟରେ 5ଟି ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ ୟୁପିଏ ସରକାର ବ୍ୟବସ୍ଥା କରିଥିଲେ। ବାରିପଦାରେ, ବାଲେଶ୍ୱରରେ, ବଲାଙ୍ଗୀରରେ, ଏସବୁ କୋରାପୁଟରେ ଗୋଟେ ୟୁପିଏ ସରକାରର ଦାନ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କହିଲେ ନିହାତି ଭାବେ ଗୋଟେ ଟାଣୁଆ ନେତା, ବିଜେଡ଼ିର ପୁରୁଖା ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ଆପଣ ଏ ଚଳିତ ବର୍ଷ ନିର୍ବାଚନ ଇନ୍ତହାରେ ଆପଣ ଜିତିବାକୁ ପ୍ରସ୍ତୁତ ରଖିଛନ୍ତି, ମୁଦ୍ଦା ପ୍ଲାନ୍ କ'ଣ ରହିବ ଆପଣଙ୍କର?
ମୁଁ କହିଛି ମୁଦ୍ଦା ଗୋଟିଏ ତ ମୁଦ୍ଦା, ଏଠୁ ରାଜୁଡ଼ା ଶାସନ ହଟେଇବି ଏବଂ ହଟେଇ ସାରିଛି। ମୋ ବାପା କନିକା ରଜାକୁ ହଟେଇଥିଲେ, ମୁଁ ୟାକୁ ହଟେଇଛି, ୟାକୁ ମଧ୍ୟ ହଟେଇବି ଏଥର। ମୁଁ ଭଲ ଭାବରେ ଜାଣିଛି ଯେ ମୁଁ ନିର୍ବାଚନ ଜିତିବି। ସେ ଯେତେ ଟାଣୁଆ ନେତା ହୁଅନ୍ତୁ, ନବୀନ ପଟ୍ଟନାୟକ କଣ୍ଟେଷ୍ଟ କରନ୍ତୁ ଏଠି, ମୁଁ ଜିତିବି।
ଜନତାଙ୍କ ପ୍ରତିନିଧିତ୍ୱ ତାଙ୍କ କଥା କହିଲେ, ହେଲେ କ'ଣ କହୁଛନ୍ତି ଜନତା? ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେତେ ହୋଇଛି ବିକାଶ, କ'ଣ ରହିଛି ସମସ୍ୟା, ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ବିଧାୟକ, ନେତାଙ୍କ ସମ୍ପର୍କରେ ଜନତାଙ୍କର ମତ କ'ଣ, ଶୁଣନ୍ତୁ କ'ଣ କହୁଛନ୍ତି ଆଳି ମତଦାତା।
ପ୍ରତାପ ଦେବ ବହୁତ 15 ବର୍ଷ ବହୁତ କିଛି କାର୍ଯ୍ୟ କରିଛନ୍ତି, ଜନହିତକର କାର୍ଯ୍ୟ। ଆପଣମାନେ ପ୍ରମାଣ ଅଛି, ଆପଣମାନେ ବି ପ୍ରତ୍ୟେକ ଗଳିକନ୍ଦି ଯିବେ, ଆପଣମାନେ ସବୁଆଡ଼େ ପଚାରିବେ ପ୍ରତାପ ଦେବ ନା। ପ୍ରତାପ ଦେବ ସବୁ ଗଳିକନ୍ଦିର ରାସ୍ତାଘାଟ, ବିଜୁଳିର ସୁବିଧା, ସବୁ ପ୍ରକାର ସ୍କୁଲ କଲେଜ ଘାଟ ସବୁ କରିଛି।
ତାଙ୍କର ଯେଉଁ 14 ବର୍ଷ ସେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ତା ଭିତରେ ଆଳିରେ ବହୁତ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ମୁଖ୍ୟତଃ କୃଷି ଭିତ୍ତିକ କାର୍ଯ୍ୟ, ଡ୍ରେନେଜ୍ ସିଷ୍ଟମ୍ ହେଉ, ଏମିତି ବହୁତ ଡେଭଲପମେଣ୍ଟ ସେ କରିଛନ୍ତି।
ଆମମାନଙ୍କର କାହାରି ବିକାଶ ଗରିବ ଖଟିଖିଆ ମଜୁରିଆଙ୍କର ନାହିଁ। ଆମେ ଯେଉଁ ଦୈନନ୍ଦିନ ଦୁଃଖରେ ଅଛୁ ସେ କଥା ସରକାର ତ ବୁଝୁନାହାନ୍ତି। ଆମେ କେଉଁ ସରକାର ଉପରେ ଆମେ ମାନ୍ୟତା ରଖିବୁ? ଇଏ ସରକାର ଆମକୁ ଆଜି ଏ ଜିନିଷରୁ ଉଦ୍ଧାର କରିବେ।
ଯେଉଁ ନେତା ଆସୁଛନ୍ତି ସେମାନେ କାମ କରୁଛନ୍ତି ଯେ ସମସ୍ତଙ୍କର ଯେ ସମସ୍ୟା ପୂରଣ ହେବ ଏଇଟା ଅସମ୍ଭବ। କିଛି ଲୋକଙ୍କର ହେଉଛି, ବହୁତ ଲୋକଙ୍କର ହେଉଛି, ବହୁତ ଲୋକଙ୍କର ହେଉନାହିଁ।
ଦୁର୍ନୀତିର ହେଉ, ଭ୍ରଷ୍ଟାଚାରର ହେଉ କିମ୍ବା ବେରୋଜଗାରର ହେଉ, ଏ ମୁଦ୍ଦା ଗୋଟେ ସ୍ଥାୟୀ ସରକାର ପାଖରେ ପହଞ୍ଚିବା ଦରକାର। ଆଜିର ଯୁବପିଢ଼ି ବେକାର, ଆଜିର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସରକାରୀ ଅଫିସ ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ହୋଇ ରହିଛି।
ଆଳି ନିର୍ବାଚନ ମଣ୍ଡଳୀ ଏବେ କଂଗ୍ରେସ ଅକ୍ତିଆରରେ ରହିଛି। 2014ରେ ଆଳି ଜିତିଥିବା କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ପୁଣି ଭରସା କରିଛି ଦଳ। କଂଗ୍ରେସ ଟିକେଟ୍ ପାଇ ଆଳିରେ ତାଙ୍କ ପତିଆରା ଅବ୍ୟାହତ ରଖିବା ଅଭିଯାନରେ ଅଛନ୍ତି ଦେବେନ୍ଦ୍ର।
ସେପଟେ ବିଜେଡି ଏବଂ ବିଜେପି ବି ଆଳି ଦଖଲ ଲକ୍ଷ୍ୟରେ ଅଛନ୍ତି। ରାଜ୍ୟସଭା ସାଂସଦ ଥିବା ପ୍ରତାପ ଦେବଙ୍କୁ ଆଳି ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେ ବିଜେଡିର ପୂର୍ବତନ ବିଧାୟକ ଏବଂ ଜଣେ ପୂର୍ବତନ ମନ୍ତ୍ରୀ। ସେହିପରି ଅନେକ ଆଶାୟୀଙ୍କ ଲବିରେ ବି ବିଜେପି ଟିକେଟ୍ ମାରି ନେଇଛନ୍ତି ଦୋଳଗୋବିନ୍ଦ ନାୟକ। ସେ ଏବେ ପ୍ରଚାର ମଇଦାନରେ ଜଣେ ହେଭିୱେଟ୍।
ଆଳି ସିଂହାସନ ପାଇଁ ମଇଦାନ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ସବୁ ନେତା ଜନତାଙ୍କର ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି। ଭୋଟର ଭଗବାନଙ୍କ ଆଶୀର୍ବାଦ ଲାଭ ପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2000 ମସିହାକୁ ଲଗାତାର ତିନୋଟି ଟର୍ମରେ ଏଠାରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ। କିନ୍ତୁ 2014 ନିର୍ବାଚନରେ ତାଙ୍କୁ 3503 ଖଣ୍ଡ ଭୋଟରେ ପରାସ୍ତ କରି ଚେକ୍ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ଦେବେନ୍ଦ୍ର ଶର୍ମାଙ୍କୁ 81,254 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ପାଇଥିଲେ 77,751 ଭୋଟ। ଅନ୍ୟପଟେ ବିଜେପି ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁ 3914 ଭୋଟ ପାଇ ରହିଥିଲେ ତୃତୀୟ ସ୍ଥାନରେ। 2009 ମସିହାରେ ଏଠାରେ 72,012 ଖଣ୍ଡ ଭୋଟ ପାଇ ଜିତିଥିଲେ ପ୍ରତାପ ଦେବ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ପାଇଥିଲେ 66,135ଟି ଭୋଟ। 2009ରେ ବିଜେପି ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁଙ୍କୁ ମାତ୍ର 3358 ଭୋଟ ମିଳିଥିଲା। ତେବେ ଏଥର ଚିତ୍ର ବଦଳିଛି। ପୂର୍ବ ତୁଳନାରେ ସ୍ଥିତିରେ ସୁଧାର ଆଣିଛି ବିଜେପି। ବିଜେଡି ମଧ୍ୟ ପୁଣି ତାର ଗଡ଼ ଅକ୍ତିଆର କରିବା ଲକ୍ଷ୍ୟରେ। କଂଗ୍ରେସ ମଧ୍ୟ ଗଡ଼ ରକ୍ଷା କରିବା ପାଇଁ ପଣ କରିଛି।
ବିଜୁ ଜନତା ଦଳ ଆଦୌ ଦ୍ୱନ୍ଦ୍ୱରେ ନାହିଁ। ଯଦି ମାନେ ଦ୍ୱନ୍ଦ୍ୱରେ କିଏ ଅଛି ରାଜନଗରରେ, ସେ ହେଉଛି କଂଗ୍ରେସ, ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଆଦୌ ଦ୍ୱନ୍ଦ୍ୱରେ ନାହିଁ।
ଯେଉଁଭଳି ଭାବରେ ଦୁର୍ନୀତି ଆଳି ଅଞ୍ଚଳରେ ଚାଲିଛି, ତାକୁ ରୋକିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। କିଛି ପରିମାଣରେ ସକ୍ସେସଫୁଲ୍ ହେଇଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ହେବି।
ଦଳ ମତ ନିର୍ବିଶେଷରେ ମୋ ପ୍ରତି ସାଧାରଣ ଲୋକଙ୍କର ଗ୍ରହଣୀୟତା ବଢ଼ୁଛି ଏବଂ ଦ୍ରୁତ ଗତିରେ ବଢ଼ୁଛି। ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଅଧିକ ବଢ଼ୁଛି। ୱିନିଂ ପସିବିଲିଟି ମୋ ଛଡ଼ା ବୋଧହୁଏ କାହାରି ନାହିଁ।
ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଚୟନ କରିସାରିଛନ୍ତି। ଏବେ ଲୋକଙ୍କ ହାତରେ ଏମାନଙ୍କର ଭାଗ୍ୟ। ଏହି ପ୍ରାର୍ଥୀମାନଙ୍କୁ ନେଇ କ'ଣ ରହିଛି ଆଳି ଜନତାଙ୍କର ମତ, ଶୁଣନ୍ତୁ।
ଯିଏ ଲୋକଙ୍କ ସପକ୍ଷରେ ଯିବ, ଲୋକଙ୍କ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, ଜାତି ପାଇଁ କାମ କରିବ, ସବୁ କ୍ଷେତ୍ରରେ ଏବଂ ନିଜର ବ୍ୟକ୍ତିତ୍ୱକୁ ନିଷ୍ଠାପର ଭାବରେ, ଏକାଗ୍ରତା ଭାବରେ, ସଚ୍ଚରିତ୍ର ସ୍ୱଭାବ ଆଚରଣ ବ୍ୟବହାରରେ ମାର୍ଜିତ କରିବ, ସେ ହିଁ ହେବ ଜନତାର ନେତା।
ଗମନାଗମନ ସୁବିଧା ଦେଖିଛୁ, ପାନୀୟ ଜଳ ସୁବିଧା ଦେଖିଛୁ, ମେଡ଼ିକାଲ କଥା ଆମେ ଦେଖିଛୁ ଏବଂ ଚାରି ଚାରିଟି ପୋଲ ବି ପ୍ରତାପ ପିରିୟଡ଼ ହେଇଛି। ବର୍ତ୍ତମାନ ଯେଉଁ 5 ବର୍ଷ ରହିଛନ୍ତି ବିଗତ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଗୋଟେ କି ଉନ୍ନତିମୂଳକ କାର୍ଯ୍ୟ ଆଳିରେ କରିନାହାନ୍ତି।
ଭୋଟରଙ୍କ ଆଶା ଆକାଂକ୍ଷା ଅନେକ। ଯିଏ ସେମାନଙ୍କୁ ସନ୍ତୁଷ୍ଟ କରିପାରିଲା ସିଏ ହାତେଇବ ସିଂହାସନ। ତେବେ ଆଳି ସିଂହାସନ କାହା ଅକ୍ତିଆରକୁ ଯାଉଛି ଜାଣିବା ପାଇଁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଳିରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ କୁଚିଣ୍ଡା ବିଧାନସଭାରେ ଭୋଟ ଲଢ଼େଇର ଖବର। ସମ୍ବଲପୁର ଲୋକସଭା ଅଧୀନସ୍ଥ ଏହି ବିଧାନସଭା ଆସନର ଗୁରୁତ୍ୱ ଢେର ରହିଛି। କୁଚିଣ୍ଡା ବିଧାନସଭା ଆସନ ସମ୍ବଲପୁର ଜିଲ୍ଲା ଏବଂ ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ ଏହି କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ। 1967 ମସିହାରେ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନକୁ ମିଶାଇ ମୋଟ 12 ଥର ଭୋଟ ହୋଇଛି। ତେବେ କଂଗ୍ରେସ ପ୍ରାର୍ଥୀଙ୍କୁ କୁଚିଣ୍ଡା ଅଧିକ ଥର ସ୍ୱୀକୃତି ଦେଇଥିବା ବେଳେ ଜଗତେଶ୍ୱର ମିଶ୍ର ଏଠାରୁ ସର୍ବାଧିକ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ବର୍ତ୍ତମାନର ବିଧାୟକ ରବି ନାରାୟଣ ନାୟକ 2014 ସହ 2004 ଏବଂ 2000 ମସିହାକୁ ମିଶାଇ 3 ଥର ବିଧାୟକ ହୋଇଛନ୍ତି। ତେବେ 2019ରେ ଏଠାରେ ଲଢ଼େଇ ଜୋରଦାର ହେବ ବୋଲି ଆଶା।
ତିନିଟି ବ୍ଲକ ଏବଂ ଗୋଟିଏ ଏନ୍ଏସିକୁ ନେଇ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। କୁଚିଣ୍ଡା ଏନ୍ଏସି ସହ କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକ ଏହାର ଅନ୍ତର୍ଗତ। 2018 ଭୋଟର ତାଲିକା ଅନୁଯାୟୀ କୁଚିଣ୍ଡାରେ ମତଦାତାଙ୍କ ସଂଖ୍ୟା 2,04,887। ଏଠାରେ ଭୋଟ କେନ୍ଦ୍ର ସଂଖ୍ୟା ପ୍ରାୟ 250। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ବି ମତଦାତାଙ୍କ ମଧ୍ୟରେ ଗଣତାନ୍ତ୍ରିକ ସଚେତନତା ବି ରହିଛି। ତେବେ ବଡ଼ କଥାଟି ହେଲା, ଏହି ନିର୍ବାଚନ ମଣ୍ଡଳୀ କେବେ ମଧ୍ୟ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇ ନାହିଁ। ସାରା ରାଜ୍ୟରେ ବିଜେଡିକୁ ସମର୍ଥନ ମିଳୁଥିବା ବେଳେ କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ ବିଫଳ ହୋଇଆସିଛନ୍ତି। ତେବେ ଏବେ ନବାଗତଙ୍କ ପତିଆରା ବଢ଼ିଛି। ଦଳ ଏଥର ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ ବିଜେଡିରେ ମିଶିବା ପରେ ତାର ପ୍ରଭାବ କୁଚିଣ୍ଡା ଉପରେ ପଡ଼ିଛି। ବିଜେପି ସହ ଅନ୍ୟ ଦଳର ନେତା ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରରେ ରଖୁଥିବା କଂଗ୍ରେସର ବହୁ ପକେଟ ଭୋଟ ରହିଥିଲେ ମଧ୍ୟ ସେଗୁଡ଼ିକୁ ସଂଗଠିତ କରିବାରେ କଂଗ୍ରେସ ବିଗତ ଦିନରେ ବିଫଳ ହୋଇଛି। ସାଧାରଣତଃ କୃଷି ଉପରେ ନିର୍ଭରଶୀଳ କୁଚିଣ୍ଡା ଶିଳ୍ପ ଏବଂ ଅନ୍ୟ ଭିତ୍ତିଭୂମିରୁ ଉପେକ୍ଷିତ। ଏଠାରେ କଳକାରଖାନାର ସଂକେତ ମଧ୍ୟ ନାହିଁ। ବିକାଶର ଚିତ୍ର ମଧ୍ୟ ଦୟନୀୟ କହିଲେ ଭୁଲ ହେବନି। ବେରୋଜଗାରୀ, କୃଷି, ଜଳସେଚନ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଭିତ୍ତିଭୂମି ନେଇ ରହିଛି ଜନ ଅସନ୍ତୋଷ। ତେବେ ନେତାଙ୍କ ବ୍ୟକ୍ତିତ୍ୱ ଏବଂ ଜନସମ୍ପର୍କ ହିଁ କୁଚିଣ୍ଡା ଜନତାଙ୍କ ପସନ୍ଦର ମାପକାଠି। ସେଥିଲାଗି କୁଚିଣ୍ଡାର ଜନମତ ସ୍ୱତନ୍ତ୍ର ମଧ୍ୟ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
2014ରେ କୁଚିଣ୍ଡାର ଜନପ୍ରତିନିଧି ଭାବେ ନିର୍ବାଚିତ ନେତା ହେଲେ ବିଜେପିର ରବି ନାରାୟଣ ନାୟକ। ତେବେ ସେ 2000, 2004ରେ ମଧ୍ୟ ବିଜେପି ଟିକେଟ୍ରେ ଜିତିଥିଲେ। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀର ନିର୍ବାଚନ ଯୁଦ୍ଧରେ 2000 ମସିହାରେ ପ୍ରଥମେ ଓହ୍ଲାଇଥିଲେ ଯୁବନେତା ରବି ନାୟକ। ସେ ବଦଳାଇ ଦେଲେ ରାଜନୈତିକ ଚିତ୍ର। ତେବେ ସେ ଲଗାତାର ଭାବେ ଦୁଇଥର ବିଧାୟକ ହେବା ପରେ ଲୋକେ ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କଲେ। 2009 ମସିହାରେ କଂଗ୍ରେସ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ନିର୍ବାଚିତ କଲା କୁଚିଣ୍ଡା। ମାତ୍ର 2014 ନିର୍ବାଚନରେ ପୁଣି ବିଜେପି ଏହି ନିର୍ବାଚନ ମଣ୍ଡଳୀକୁ ପୁନଃ ଦଖଲ କଲା। ତଥାପି ବିକାଶ ପ୍ରସଙ୍ଗରେ କୁଚିଣ୍ଡାରେ ବିଧାୟକଙ୍କ ବିରୋଧରେ ଜନମତ ରହିଛି। ଏସବୁ ସତ୍ତ୍ୱେ ପୁଣି କୁଚିଣ୍ଡାର ଆସ୍ଥା ଜିଣିବାକୁ ଆଶାବାଦୀ ରବିନାରାୟଣ ନାୟକ।
ବିକାଶ ଭିତରେ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି ଯେ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିର ଆଧାରରେ 15 ବର୍ଷର ଯଦି ସମୟ ଅବଧି ଭିତରେ ମୁଁ କହିବା ପାଇଁ ଚାହିଁବି, ତାହେଲେ ବିଭିନ୍ନ ଯେଉଁ ଲୋକଙ୍କର ଦାବି ଥିଲା ବିଭିନ୍ନ ସମୟରେ, ମୁଁ ଯେତେବେଳେ ରାଜନୀତିରେ ପଦାର୍ପଣ କରିନଥିଲି ଏବଂ ଯେଉଁ ସମୟରେ ରାଜନୀତିରେ କଲି, ସେ ସମୟରୁ ବିଭିନ୍ନ ଯେଉଁ ଦାବି ଥିଲା, ସବୁଠାରୁ ତ ମୁଖ୍ୟ ସମସ୍ୟା ଥିଲା ଏଠିକାର ବିଜୁଳି। 132 ଗ୍ରିଡ୍ ସବଷ୍ଟେସନ୍ ବିଜୁଳିର ସମସ୍ୟା ଆଜି କୁଚିଣ୍ଡାରେ କାଁ ଭାଁ ଅଛି। ଜିଲ୍ଲା ହେଡ଼କ୍ୱାର୍ଟରକୁ ଯୋଡ଼ିବାର ଏଇ ପ୍ରକାର ଅବସ୍ଥା ଥିଲା। ବର୍ଷା ହେଲେ 2 ଦିନ ଖଣ୍ଡେ ଅଟକି ଯାଉଥିଲା ଗାଡ଼ି। ସବୁ ପଟେ ଏବେ ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ କରିବାର ବହୁତ ଗୁଡ଼ିଏ ବଡ଼ ସୌଭାଗ୍ୟ ଆମେ ପାଇଛୁ। ଆଜି ବି ଆମେ ସରକାରରେ ଥିଲେ ବି ଆମେ ଲଢ଼େଇ କରୁଛୁ। ଆମେ ସରକାରରେ ଆଜି ବିଧାୟକ ଅପୋଜିସନରେ ଥିବା ଭିତରେ ଆମେ ବିଧାନସଭାରେ ଲଢ଼େଇ କରୁଛୁ, ଏ ଅଞ୍ଚଳରେ ଲଢ଼େଇ କରୁଛୁ, ସବୁ ଅଞ୍ଚଳରେ ଆମେ ଲଢ଼େଇ କରିଛୁ। ଯେଉଁ ମରୁଡ଼ି ପରିସ୍ଥିତି ହେଲା, ଇନ୍ସୁରାନ୍ସର ପରିସ୍ଥିତି ହେଲା, ଧାନ ଲୋକଙ୍କୁ ମିଳିଲା ନାହିଁ, ପ୍ରତ୍ୟେକ ବିଷୟରେ ଆମେ ଲଢ଼େଇ କରିଛୁ। ଆଉ ସବୁ କାର୍ଯ୍ୟକ୍ରମରେ ଆମେ ଅଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ, କୌଣସି ଲୋକଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅଛୁ। ଏଇଟା ସେମାନଙ୍କୁ ଦେଖି ସହୁନାହାନ୍ତି। ଆଗକୁ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବିକାଶମୂଳକ ଯୋଜନା ଆରମ୍ଭ କରିଛନ୍ତି, ସେ ବିକାଶମୂଳକ ଯୋଜନା ଭିତରେ ଯେଉଁ କେନ୍ଦ୍ରର ଯୋଜନା ଆଜି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଦୁର୍ଭାଗ୍ୟର ବିଷୟ। ଆଜି ସମସ୍ୟା କିଛି ଅଛି, ଯେଉଁ ସମସ୍ୟା ଭିତରେ ଯଦି ଓଡ଼ିଶାରେ ଯଦି ସରକାର ହେବ, ସେ ସରକାର ଯଦି କେନ୍ଦ୍ରର ଯୋଜନାକୁ ଠିକ୍ ଭାବରେ ତଳକୁ ପହଞ୍ଚାଇ ପାରିବ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗରିବ ଲୋକମାନଙ୍କର, ଆମ ଅଞ୍ଚଳର ଚାଷୀ ଲୋକମାନଙ୍କର, ଆମ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର ହେବ।
କଂଗ୍ରେସ ଗଡ଼ରେ ବିଜେପିକୁ ସଫଳତା, କିନ୍ତୁ ବିକାଶ ପ୍ରସଙ୍ଗକୁ ନେଇ ମତଦାତା ଖପା। ବିଧାୟକଙ୍କ ଅମଳରେ ରାସ୍ତାଘାଟ ଛଡ଼ା ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ଅଭିଯୋଗ ରଖନ୍ତି ଭୋଟର। ଜଳସେଚନ ସାଙ୍ଗକୁ ବେକାରୀ ସମସ୍ୟା ସଙ୍ଗୀନ। ଡାକ୍ତରଖାନାରେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ମଧ୍ୟ ରହିଛି। କ'ଣ କହୁଛନ୍ତି କୁଚିଣ୍ଡା ମତଦାତା?
ଚାଷ ଆଉ ଚାଷୀଙ୍କର ଅଞ୍ଚଳ। ଏଠି କୌଣସି କଳକାରଖାନା ନାହିଁ, କୌଣସି ନିଯୁକ୍ତିର ସୁବିଧା ନାହିଁ। ଲୋକ ଉପରେ ବର୍ଷା ପାଣି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଚଳନ୍ତି। କୌଣସି ବଡ଼ ଡ୍ୟାମ୍ ନାହିଁ, କୌଣସି ବଡ଼ କେନାଲ ନାହିଁ।
ଆମର କିନ୍ତୁ କୁଚିଣ୍ଡାଟା ଗୋଟେ କୃଷି ପ୍ରଧାନ ମାନେ ଏରିଆ। ଇନେ ଯେଉଁମାନେ ମେନ୍ କରି ଚାଷବାସ ତି ବଞ୍ଚସନ୍, କିନ୍ତୁ ଇଲେକ୍ସନ୍ ଟାଇମ୍ ନାନାଦି ପ୍ରତିଶ୍ରୁତି ଦେସନ୍, ଜିତିଗଲା ପରେ ଆଉ କିଏ ନେତା ନି ଆସନ୍ କି କାହାକେ ଆଉ ପଚରା ପୁଚରି ଟୋଟାଲି ନି କରନ୍।
ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ପ୍ରାୟ ସ୍ପଷ୍ଟ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି ଏବଂ ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ସଭା, ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଜମିଲାଣି ମାହୋଲ।
କେବେ ଜିତିନଥିବା କୁଚିଣ୍ଡାକୁ ଏଥର ଯେମିତି ହେଉ ଜିତିବାକୁ ଯୋଜନା କରିଛି ବିଜେଡି। ସେଥିଲାଗି ବେଶ୍ କସରତ ପରେ ବିଜେପିରୁ ଆସିଥିବା କୁଚିଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଶୋର ନବାଗତ ହେଲେ ବି ଶଙ୍ଖ ବ୍ୟାନରରେ ସେ ଜିତିବାର ଆଶା ରଖିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଶୋର ଏକଦା ବିଜେପି ବିଧାୟକ ରବି ନାରାୟଣ ନାୟକଙ୍କ ସହଯୋଗୀ ଥିଲେ। ଏବେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ। ସଂଗଠନ ବଢ଼ାଇ ସେ ଅଧିକ ଆଶାବାଦୀ।
ବିଜୁ ଜନତା ଦଳର କର୍ମୀ ହିସାବରେ ଯୋଗ ଦେଇଥିବା ମାନେ ଆମେ ଗୋଟେ ଗର୍ବିତ ହଉଁ। ତ ତାଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛେ, ଯାହାକେ ନେଇକିରି ବାହାର ରାଜ୍ୟ ବିଦେଶରୁ ଯେନ୍ ତାଙ୍କେ ପ୍ରଶଂସା ମିଳୁଛେ, ସେଟାକେ ପ୍ରକୃତରେ ସାଧାରଣ ଲୋକଙ୍କର ପାଖରେ ମୁଇଁ ପହଞ୍ଚାବି, ପ୍ରତ୍ୟେକ ଘରେ ପହଞ୍ଚାବାର କାର୍ଯ୍ୟକ୍ରମ ମୋର ହାତକେ ନେବି। ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ।
କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, ବଦଳାଇଛି ପ୍ରାର୍ଥୀ। ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ବଦଳାଇ ତାଙ୍କ ସ୍ଥାନରେ ସମ୍ବଲପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶୋଭାରାମ ପ୍ରଧାନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ତାଙ୍କ ନେତୃତ୍ୱ ଓ ଦକ୍ଷତାରୁ ଫାଇଦା ନେବାକୁ ହାତ ଶିବିର ଆଶାବାଦୀ। ନିଜେ ଶୋଭାରାମ ମଧ୍ୟ ଉତ୍ସାହିତ। ସେ ଘର ସଜାଡ଼ି ଶକ୍ତି ସଂଗ୍ରହ କରୁଛନ୍ତି।
ଶୋଭାରାମ ପ୍ରଧାନ ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସହିତ ସୁସମ୍ପର୍କ ରଖି ଆସିଛେ, ତେଣୁ ସେଟା ହେଉଛି ମୁଖ୍ୟ ମୁଦ୍ଦା ଆଜ୍ଞା। ଏ ଅଞ୍ଚଳରେ ମୁଇଁ ନିଶ୍ଚିତ ଭାବରେ ଗରିବ ଚାଷୀ ଜନସାଧାରଣଙ୍କ ସମସ୍ତଙ୍କର ସହିତ ମିଶିକିନା ମୁଇଁ ନିର୍ବାଚନ ଲଢ଼ବାର୍ ଲାଗି ଯିବି।
ତେବେ ବିଜେପି ବର୍ତ୍ତମାନର ବିଧାୟକ ରବି ନାରାୟଣ ନାୟକଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି। ରବି ନାରାୟଣ ବି ଚତୁର୍ଥ ବିଜୟ ଆଶାରେ ଅଛନ୍ତି। ଅସନ୍ତୋଷ ଓ ବିଦ୍ରୋହ ସତ୍ତ୍ୱେ ସେ ପୁଣି ଜିତିବେ ବୋଲି କୁହନ୍ତି।
ଯେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗୋଟେ ପ୍ରକାର ଯଦି ସରକାର ହେଇପାରବା, ନିଶ୍ଚିତ ଭାବରେ ଆମର ଗରିବର ବିକାଶ ହେବା, ଅଞ୍ଚଳର ବିକାଶ ହେବା, ଓଡ଼ିଶାର ବିକାଶ ହେବା, ଭାରତବର୍ଷର ବିକାଶ ହେବା।
ତିନି ପ୍ରମୁଖ ଦଳର ସମୀକରଣକୁ ଦେଖିଲେ ଅନୁମାନ କରାଯାଏ, ନିର୍ବାଚନ ମଣ୍ଡଳୀରେ ପୂର୍ବ ଅପେକ୍ଷା ବିଜେଡି ଅଧିକ ମଜବୁତ ହୋଇଛି। ବିଶେଷ କରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ ବିଜେଡିକୁ ଆସିବା ପରେ ତାର ସକାରାତ୍ମକ ପ୍ରଭାବ କୁଚିଣ୍ଡାରେ ପଡ଼ିବା ଭଳି ଅନୁଭୂତ ହୋଇଛି। ମିଶ୍ରଣ ପର୍ବ ନେଇ ମଧ୍ୟ ବିଜେଡି ଶିବିର କର୍ମୀ, ନେତା ସମସ୍ତେ ଉତ୍ସାହିତ ହୋଇଛନ୍ତି। ତଥାପି କିଛି ସ୍ଥାନରେ ଚାପା ଅସନ୍ତୋଷ ବି ରହିଛି। ଦଳର ପୁରୁଖା ନେତା ବୃନ୍ଦାବନ ମାଝୀ ଦଳ ଛାଡ଼ିଥିବାରୁ ତାର କିଛି ପ୍ରଭାବ ମଧ୍ୟ ପଡ଼ିପାରେ। ଅନ୍ୟ ଦଳରେ ବି ଆଶା ଆଶଙ୍କା ରହିଛି। ତେବେ କିଏ କେତେ ଦାବିଦାର ତାହା ପ୍ରମାଣିତ କରିବ ମେ 23 ରେଜଲ୍ଟ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।